ଆଜକୁ ବର୍ଷେ ହେବ ରୋଗରେ ଘାଣ୍ଟି ହେଉଛନ୍ତି ଦମ୍ପତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତ ବୋବାରିଆ ଗାଁର। ଆଉ ଏ ହେଉଛନ୍ତି ଧନେଶ୍ୱର ରାଉତ ଓ ତାଙ୍କ ପତ୍ନୀ ସପୁର ରାଉତ। ଏ ଦୁହେଁ ଏକା, ନା ଅଛନ୍ତି ପୁଅ ଝିଅ ନା ଆତ୍ମୀୟ ସ୍ୱଜନ। ବଳ ବୟସ ଥିବାବେଳେ କୁଲି ମଜୁରୀ କରି ଚଳି ଯାଉଥିଲେ, କିନ୍ତୁ ରୋଗ ଗ୍ରାସିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଦୁହେଁ। ଶରୀର ଦୁର୍ବଳ ହେବା ସହିତ ଆଖିକୁ ମଧ୍ୟ ଦେଖାଯାଉନି। ଏପଟେ ସ୍ତ୍ରୀ ସପୁରଙ୍କ ଗୋଡ଼ ହାତ ମଧ୍ୟ ଫୁଲିବାକୁ ଲାଗିଛି। ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ବି ସୁଫଳ ମିଳିପାରିଲା ନାହିଁ। ସେପଟେ ଅନ୍ୟତ୍ର ଚିକିତ୍ସା ହେବା ପାଇଁ ବାଧକ ସାଜିଛି ଅର୍ଥ। ଏଣୁ ନିରୁପାୟ ହୋଇ ଘରେ ବସିଛନ୍ତି ଉଭୟ।
ଆଜ୍ଞା, ଆମକେ ରୋଗ ବାତ ହେଇଯାଇଛେ ବୁଢ଼ା ବୁଢ଼ୀକେ। ସରକାରର ସୁବିଧା ଗୋଟେ ପୁଣି କିଛି ନି ମିଲବାର୍। ଜମିନି, ବାଡ଼ାନି, ପିଲାନି, ଟୁକିଲନି। ସରକାର ଗୋଟେ ଚଉଲ ଗୋଟେ ଦେଇଛେ ଆଜ୍ଞା, ଯେଟା ଖାଉଛୁ। ଏବେ ସରକାରର ଗୋଟେ ଭତ୍ତା ଭୁତି ଗୋଟେ ଦାତା ବେଲେ ଆଜ୍ଞା କିଛି ତ ନି ଆଜ୍ଞା, ତ ଜି ନି ପାରବାର୍ ନି ଗରିବ ଲୋକ। ଏବେ ସରକାର ଗୋଟେ କିଛି ସୁବିଧା ଆମର ମାଝି ସେଇଟା କର୍ତ୍ତା ବେଲେ ଆଜ୍ଞା, ରୋଗ ବ୍ୟାଧିର ଚିକିତ୍ସା କରି ସୁବିଧା ଦାତା ବେଲେ ହେତା ବୋଲୁଛୁ।
ବେମାର ସେମାର ପଡ଼ିଛୁ ଦୁଇ ବୁଢ଼ା ବୁଢ଼ୀ, କେନ୍ ବାଟେ ଚେରନା ଗୋଟେ କମେଇ ନି ଯାଇ ପାରୁଛୁ। ଇଏ ସରକାର ଚଉଲ କାର୍ଡ଼ ଗୋଟେ ଦେଇଛେ ବୋଲି କରି ପୋଷେକ ପୋଷେକ ଖାଉଛୁ, ନି ମିଳିଲା ଦିନେ ଭୋକେ ପୁଣି ଶୋଇ ଦଉଛୁ।
ମାସିକ ଚଲି ଯାଉଛି?
ହଁ, ଏମିତି କରି ତ ଚଲୁଛୁ। ଆର୍ ଆମକେ ଔଷଧ ପତର ହସ୍ପିଟାଲ ଗଲେ ତ କାଟା ଧରି କରି ଯିବୁ, ହେଟା ଲାଗି ଆମେ ହସ୍ପିଟାଲ ନେଇ ଯିବାର୍ ନା। ଇ ଲଗେ ଲଗେ ଔଷଧ ଓଷା ଖାଇ ଦେଖୁଛୁ, ଆର୍ ଘରେ ଘୁନଲି ଘୁନଲି ପରଲୁଛୁ।
ଏ ଦୁଇ ବୁଢ଼ା ବୁଢ଼ୀ ଏଇଟା କେତେ ଦିନ ହେଲା ଏନ୍ତା ହେଇଛି?
ହେଲା ନା 2-3 ବରଷ। ଆମେ ଆର୍ କାଣା ସୁବିଧା ହେଲେ ଭଲ ହାତା, ଭାତା ଭାତି ପୁନି ମିଲତା ହେଲେ ହାତା ବୋଲୁଛୁ। ଆଉ କେ ଔଷଧ ପତର ଗୋଟେ କି କେନ୍ କେଟା ଗୋଟେ ହାତା ବୋଲେ ଆମକେ ସୁବିଧା ହାତା ବୋଲୁଛୁ।
ଧନେଶ୍ୱରଙ୍କୁ 63 ବର୍ଷ ହୋଇଥିଲେ ବି ଆଧାର କାର୍ଡରେ ତ୍ରୁଟି ଯୋଗୁଁ ମିଳିପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା। 2 ବର୍ଷ ତଳେ ଆବାସ ଘର ମିଳିଥିଲେ ବି ଯିଏ ଠିକା ନେଇଥିଲେ ଘର କାମ ଅଧା କରି ଚାଲିଯିବାରୁ ମାଟି କୁଡ଼ିଆରେ ରହିଛନ୍ତି ଦମ୍ପତି। ଏନେଇ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଦମ୍ପତି ଓ ଗ୍ରାମବାସୀ। ସେପଟେ ଟେମରା ସରପଞ୍ଚ ଏହାକୁ ଦୃଷ୍ଟି ଆକର୍ଷଣ କରିବା ସହିତ ବିଡିଓଙ୍କୁ କହି ସରକାରୀ ସହାୟତା ଏବଂ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ପରିସ୍ଥିତି ଆଜ୍ଞା ଗୋଲଗୋଲା। ଆମର ଏଇଠି ପାଖେ ଅଛୁ, ଆମେ ଦେଖି ନି ପାରବାର୍ ତାଙ୍କର ପରିସ୍ଥିତିକେ। ଚାଲି ପାରବାର୍ ନି, ବସି ପାରବାର୍ ନି, ଉଠି ପାରବାର୍ ନି। କେନ୍ତା କରି ପାଣି ଟିକେ ଆଣିକରି ଖୋଉଛନ୍, ସେଟା ଭଗବାନ ବୁଝବା। କବ ଜମିନି ବାଡ଼ାନି କିଛି ନି, କେନ୍ତା କରି ଜୁଲି ଜାଲି ହେଇକରି ରହିଲେ ସେଟା ବଡ଼ କଥା ଏ। ଭଲ କଥା ଆଜ୍ଞା, ତାଙ୍କ ଭତ୍ତା ଭୁତି କି ଔଷଧ ପତ୍ର କି ଚିକିତ୍ସା ହେବା ବେଲେ ସେମାନେ ଭଲ ହେଇପାରବେ ଆର୍ ରହିପାରବେ।
ତ ମୁଇଁ ଜାଣି ନେଇଥି ଯେନ୍ ବୁଢ଼ା ବୁଢ଼ୀ ହାତ ଗୋଡ଼ ଫୁଲିଛେ ବୋଲିକରି। ଆପଣମାନେ କହିଲା ବେଲେ ମୁଇଁ ଜାଣିଛେ। ସେମାନକେ ଖାଲି ରେସନ୍ କାର୍ଡ଼ 35 କେଜି ଚାଉଳ ମିଲୁଛେ, ଭତ୍ତା ନି ମିଲବାର୍। କିନ୍ତୁ ମୁଇଁ ବିଡ଼ିଓ ସାଙ୍ଗେ ଆଲୋଚନା କରବି ଆଉ ତାଙ୍କର ଚିକିତ୍ସା ଲାଗି ବ୍ୟବସ୍ଥା କରବି ଆର୍ ଭତ୍ତା କରିଦେବି।
ତେବେ ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ଏ ଦମ୍ପତିଙ୍କୁ କେବେ ସହାୟତା ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।